ଫେରି ଆସୁଥିବା, ଓଡ଼ିଶା ମାଟିକୁ ଫେରି ଆସୁଥିବା ଓଡ଼ିଆ ପୁଅ ଝିଅଙ୍କ ବିଷୟରେ। ଗାଁର ଏନ୍ତୁଡ଼ି ଶାଳରେ ଜନ୍ମିଥିଲା ପୁଅଟି ବା ଝିଅଟି, ଗାଁର ଦାଣ୍ଡରେ ଧୂଳି ଖେଳିଥିଲା, ଚାଟଶାଳୀରେ ପାଠ ପଢ଼ିଥିଲା, ଗାଁର ନଈ ପୋଖରୀରେ ବୁଡ଼ ଦେଇଥିଲା, ତୋଟାରେ ବୁଲି ଦିନେ ଶୈଶବରୁ ଯୌବନ ଆସିଗଲା ତାର। ନିଜ ପରିବାର ପାଇଁ, ନିଜ ଗାଁ ପାଇଁ, ନିଜ ପାଇଁ ତା ଆଖିରେ ସ୍ୱପ୍ନ ଥିଲା, ସମ୍ବଳ ନଥିଲା। ସେଇଥିପାଇଁ ସମସ୍ତଙ୍କ ଆଖିରେ ଲୁହ ଆଣି ନିଜ ଗୋଡ଼ରେ ଠିଆ ହେବ ବୋଲି ଗାଁ ଛାଡ଼ି, ରାଜ୍ୟ ଛାଡ଼ି ଅଜଣା ଅଚିହ୍ନା ମୁଲକକୁ ଦିନେ ଚାଲି ଯାଇଥିଲା। କେତେ ରକମର କଷ୍ଟ ସ୍ୱୀକାର କରି ନିଜ ପେଟ କାଟି ଘରକୁ ଟଙ୍କା ପଠାଉଥିଲା, ବନ୍ଧା ଜମି ମୁକୁଳାଇଥିଲା, ଭାଇ ଭଉଣୀଙ୍କୁ ପାଠ ପଢ଼େଇଥିଲା, ବାପା ମାଙ୍କର ଚିକିତ୍ସା କରିଥିଲା। ରଜ, କୁଆଁର ପୁନେଇ, ଦୋଳ କେବେ ଆସିବ, ସିଏ ଘରକୁ ଫେରିବ, ସେଥିପାଇଁ ଆମେ ଦିନ ଗଣୁଥିଲୁ। ବୋଉ କହୁଥିଲା, ତୋ ଟଙ୍କା ଲୋଡ଼ା ନାହିଁ, ତୋ ଉପହାର ଲୋଡ଼ା ନାହିଁ, ତୁ କେବେ ଫେରିବୁ? ଗତ 4 ସପ୍ତାହ ହେଇଗଲା ସେଇ ମଣିଷଟି ଭୋକ ଶୋଷ ଭୟରେ ପଡ଼ି ରହିଛି, ଦିନ ଗଣୁଛି। ଥରଟିଏ ଫେରି ଆସିଲେ ଭାବୁଛି ସବୁ ଠିକ୍ ହେଇଯିବ। ଅଥଚ ଫେରିବା ମାତ୍ରେ ସେ ଦେଖିବ ତା ପାଇଁ ଘର କବାଟ ଖୋଲା ନାହିଁ, ଅଣସର କବାଟ ଖୋଲା ଅଛି। ଯାହାକୁ ନିଜର ବୋଲି ଭାବିଥିଲା ସେ ହୁଏତ ଆଶଙ୍କାର ଆଖିରେ ତାକୁ ଅନେଇବ। ହଁ, ଏକ ଅଭାବନୀୟ ପରିସ୍ଥିତି ଆମ ସାମ୍ନାରେ ଆସି ଠିଆ ହୋଇଛି। ଯେଉଁ ଗାଁର ଝିଅଟି ପୁଅଟି ଫେରି ଆସିବ, ତାକୁ ଆମେ ସ୍ନେହ, ଶ୍ରଦ୍ଧା, ଆଦରର ସହିତ ସ୍ୱାଗତ କରିବା, ତା ମନ କଥା ବୁଝିବା, ତାକୁ ସାନ୍ତ୍ୱନା ଦେବା, ତାର ଯତ୍ନ ନେବା। ଏଇ ମାନବିକତା କୌଣସି ସରକାରୀ ସଂସ୍ଥା ଦେଇପାରିବ ନାହିଁ। ଦେଇପାରିବ ସେଇ ଗାଁର ଭାଇଟି ଭଉଣୀଟି, ଯିଏ ଏକାଠି ପାଠ ପଢ଼ିଥିଲା, ଧୂଳି ଖେଳିଥିଲା, ଠାକୁରାଣୀ ଶାଳରେ ପୂଜା ପାର୍ବଣ ଭୋଜି ଭାତ କରିଥିଲା, ମନ୍ଦରେ ଆକଟି ଥିଲା ଆଉ ଭଲରେ କୁଣ୍ଡେଇ ଧରିଥିଲା। ଚତୁର୍ଥ ପର୍ଯ୍ୟାୟର ଯୁଦ୍ଧ, ସେ ଯୁଦ୍ଧର ମହାନାୟକମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସାଧୁବାଦ ଏବଂ ସମ୍ମାନ ରହିଲା। ଆମ ସମସ୍ତଙ୍କ ତରଫରୁ ପ୍ରତିଟି ପଞ୍ଚାୟତର କର୍ମଚାରୀମାନଙ୍କୁ। ସୁସ୍ଥ ରହିବେ ସମସ୍ତେ, ନିରାପଦ ରହିବେ। କାଲି 4ଟା 30 ମିନିଟରେ ପୁଣି ଥରେ ଭେଟ ହେବା। ଧନ୍ୟବାଦ, ନମସ୍କାର।